ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନବରାତ୍ରର ଯେଉଁ ଅଖଣ୍ଡ ଦୀପ ବନାନ୍ତି, ସେଇଟା କେମିତି କ'ଣ ତା'ର ବତି ହେବା ଦରକାର, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଆଜି କହିବା ପାଇଁ ଆସିଛି। ତ ସେଥିପାଇଁ ଆମକୁ କ'ଣ ଦରକାର? ଗୋଟେ ଦୀପ ଦରକାର, ଅଖଣ୍ଡ ଦୀପ। ଆପଣମାନଙ୍କୁ ଏଇଟା ମାର୍କେଟରେ ଇଜିଲି ମିଳିଯିବ। ଯଦି ମିଳିବନି, ଆପଣ ପାଉନାହାନ୍ତି ବା ଆଣିପାରିବେନି, ଟିକେ ମହଙ୍ଗା ପଡ଼ିବ, ତାହେଲେ ଆପଣମାନେ କ'ଣ କରିବେ, ମାଟିର ଦୀପଟେ ବି କିଣିପାରିବେ, ଟିକେ ବଡ଼ ଦୀପ ଯେଉଁଟା ହେଲା। ତ ସେଥିପାଇଁ ଆମକୁ କ'ଣ ଦରକାର? ମୌଲି। ମୌଲି ମାନେ ହାତରେ ଯେଉଁ ରେଡ଼୍ କଲର୍ ସୂତା ଆମେ ପିନ୍ଧୁ, ତାକୁ ମୌଲି କୁହାଯାଏ। ଏଇଟା ଦରକାର। ତାପରେ ଆପଣଙ୍କୁ କ'ଣ ଦରକାର? ଗୋଟେ ଡିଆସିଲ କାଠିଟେ ଆଣିବେ ଆଉ ଘିଅ, ତେଲ ଆପଣ ଯାହା ଦେଇପାରିବେ। ବଟ୍ ଘିଅ ସବୁବେଳେ ମୁଁ ମାନେ କହିବା ମାନେ ହେଲା, ସବୁବେଳେ ପିଓର ଘିଅରେ ଆପଣ ଦୀପ ଦେବେ। ବେଳେବେଳେ ପୂଜା ଘିଅ ନାଁରେ ବହୁତ ଲୋ କ୍ୱାଲିଟିର ଘିଅ ଆସେ, ସେଇଟା ଦେବେନି ଆପଣ। ବ୍ରିଟାନିଆ, ହଡ଼ସନ୍, ଗୋବର୍ଦ୍ଧନ, ଆପଣଙ୍କର ଦୁର୍ଗା ଘିଅ, ଆଉ ବି ପତଞ୍ଜଳିର ଘିଅ, ଆଉ ବି ମୁଁ ଏମିତି କାହାର ଆଡ଼ଭର୍ଟାଇଜ୍ କରୁନି, ବଟ୍ ଯେଉଁଟା ଯେଉଁଟା ଲେଖା ହେଇଥିବ ଇଡ଼ିବଲ୍ ଘିଅ ହେଲା, ଦେଶୀ ଘିଅ, ଯେଉଁଟା ଆମେ ଖାଇପାରିବା, ସେଇ ଘିଅ ହିଁ ମାଆଙ୍କ ପାଖରେ ଦିଆଯାଏ ହେଲା। ତେଣୁ ଆପଣମାନେ କ'ଣ କରିବେ, ସର୍ବପ୍ରଥମେ ଏ ମୌଲିର ଏମିତି ଦେଖନ୍ତୁ, ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠିକି ମିଶାଇ ଦେବେ। ଏମିତି ଗୋଟେ ହାତ ନେଲେ ହେଲା, ପୁଣି ଆଉ ମୋତେ ଅଧା ଦରକାର। ତ ଆକୁ ଆପଣ କ'ଣ କରିବେ, ଧରନ୍ତୁ ଏମିତି ଅଧା କଲି, ତ ଆଉ ସେତିକି ମୋତେ ଦରକାର ବାତି, ମାନେ ଗୋଟେ ହାତ ଆଉ ଅଧା ହାତ, ଦେଢ଼ ହାତର ବତି ଦରକାର ଆପଣମାନଙ୍କୁ। ତ ଏଠୁ ଆପଣ ଛିଣ୍ଡେଇ ଦେବେ। ତ ଆପଣ କ'ଣ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ରଖିଛି। ତାପରେ ଆପଣ କ'ଣ କରିବେ, ତାକୁ ଚାରି ପରସ୍ତ କରିକିରି ଏମିତି ମୋଡ଼ି ଦେବେ। ଗୋଟେ ହାତରେ ଧରିକିରି ଏମିତି ଏମିତି ଆପଣ ମୋଡ଼ିବେ। ହେଲା, ମୋଡ଼ି ସାରିଲେ ଏବେ ଦୀପର କ'ଣ କରିବେ, ଏଇଟା ଖୋଲାଯାଏ, ମିଡ଼ିଲ୍ ପାର୍ଟଟା ଏଇଟା ଖୋଲି ହେବ। ଖୋଲିଦେଲି ମୁଁ। ତାକୁ କ'ଣ କରିବା ଆମେ, ଯଦି ନ ମାନେ ନ ପଶୁଥିବ, ଟିକେ ଏମିତି ପୁସ୍ କରିଦେବେ। ହେଲା, ଇଜିଲି ପଶିଗଲା। ଏବେ ଆପଣ କ'ଣ କରିବେ, ଆକୁ ଦେଖନ୍ତୁ, ଏମିତି ଏଠାରେ ଲକ୍ କରିଦେବେ। ଲକ୍ କରିଦେଲା ପରେ ରେଡ଼ି ହେଇଗଲା। ଦୀପରେ କ'ଣ କରିବେ, ପୁଣି ଗୋଟେ ଛୋଟ ମୌଲିଟେ ଆପଣ ନେବେ। ତାକୁ କ'ଣ କରିବେ, ଦୀପର ଚାରିଆଡ଼େ ବୁଲେଇକିରି ଗଣ୍ଠି ପକାଇଦେବେ। ହେଲା, ଗଣ୍ଠି ପକାଇଦେବେ। ଏବେ ରେଡ଼ି ହେଇଗଲା, ଦେଖନ୍ତୁ ହେଲା। ତ ଯେତେବେଳେ ଦୀପ ବସେଇବେ, ଆଗ ସେ ଜାଗାରେ ପଞ୍ଚମୁର୍ଜ ଦେବେ, ଅରୁଆ ଚାଉଳ ଟିକେ ଦେବେ, ହଳଦୀ ଦେବେ। ତାପରେ ଦୀପକୁ ସେଇଠି ରଖିବେ। ତାପରେ ଆପଣ ଘିଅ ସେଥିରେ ଢାଳିବେ। ହେଲା, ଘିଅ ଦେଲା ପରେ କ'ଣ କରିବେ ଆପଣ, ଘିଅ ଦେଇ ସାରିଲା ପରେ ଆପଣ କ'ଣ କରିବେ, ଦୀପ ଲଗେଇବେ। ହେଲା, ଦୀପ ଲଗେଇଦେବେ। ଡିଆସିଲ କାଠିଟା ଆଣିକି ଆପଣ ଦୀପ ଯେତେବେଳେ ଲଗେଇଦେବେ, ଲଗେଇ ସାରିଲା ପରେ କ'ଣ କରିବେ, ଦୀପରେ ଟିକେ ଜଳ ଛିଞ୍ଚି ଦେବେ, ଗୋଟେ ଫୁଲ ସେଠି ଦେଇଦେବେ। ତାପରେ କ'ଣ କରିବେ, ଦୀପରେ ଆପଣ ଚନ୍ଦନ ଟିକେ ଦେବେ, ରୋଲି ଟିକେ ଦେବେ, ନହେଲେ ସିନ୍ଦୁର ଟିକେ ଦେବେ। ତାପରେ କ'ଣ କରିବେ, ଦୀପକୁ ଅଗ୍ନି ଦେବତାଙ୍କୁ ପ୍ରଣାମ କରିବେ ଯେ ମୁଁ ଆପଣ ଯେତେ ଦିନ, ଏକ ଦିନ, 3 ଦିନ, 7 ଦିନ, 9 ଦିନ, ଆପଣ ଯାହା ମାନସିକ କରିଥିବେ ସେତିକି ଦିନ ପର୍ଯ୍ୟନ୍ତ ଏ ଦୀପ ନିର୍ବିଘ୍ନରେ ଜଳୁ ବୋଲି ଅଗ୍ନି ଦେବତାଙ୍କୁ ଆପଣ ପ୍ରାର୍ଥନା କରିବେ। ତାପରେ ଏ ଦୀପକୁ ଧରିବେ, ଏମିତି ମାଆଙ୍କ ସାମ୍ନାରେ ଦୀପ ମାଆଙ୍କୁ ଦେଖେଇବେ। ଦୀପ ଦେବା ସମୟରେ କହିବେ, ଦୀପଂ ଜ୍ୟୋତି ପରମ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହରତେ ପାପಂ, ପ୍ରାତଃ ଦୀପଂ ନମସ୍ତୁଭ୍ୟಂ, ମଧ୍ୟାହ୍ନ ଦୀପଂ ନମସ୍ତୁଭ୍ୟಂ, ସନ୍ଧ୍ୟା ଦୀପଂ ନମସ୍ତୁଭ୍ୟಂ। ମାନେ ଯେଉଁ ସମୟରେ ଆପଣ ଦେବେ, ସେଇ ହିସାବରେ ସେଇ ଟାଇମ୍ଟା କହିବେ। ଆଉ ଗୋଟେ ହେଲା, ଏମିତି ବି କହିପାରିବେ, ଶୁଭಂ କରୋତି କଲ୍ୟାଣମ୍ ଆରୋଗ୍ୟଂ ଧନ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟಂ ଦୀପଂ ଜ୍ୟୋତି ନମସ୍ତୁଭ୍ୟಂ କହିପାରିବେ। ତାପରେ ଦୀପ ତା ଜାଗାରେ ସ୍ଥିର ହେଇକି ରହିଗଲା।
ଆଉ ସେ ଦୀପ ହଲା ହେବନି କି ଆଉ 9 ଦିନ ଯାଏ ତାକୁ ଉଠେଇକି ଆଉ ମାଆଙ୍କୁ ଆଣିକି ଦେଖେଇବେନି, ହେଲା। ଏଇଭଳି ଭାବରେ ଆପଣ ଅଖଣ୍ଡ ଦୀପ ଲଗେଇ ପାରିବେ। ଆଉ ଗୋଟେ କଥା, ଅଖଣ୍ଡ ଦୀପରେ ଆପଣ ଚାହିଁଲେ ଗୋଟେ ରାଶି ତେଲର ଦୀପ ଜଳାଯାଏ, ଗୋଟେ ଘିଅ ଦୀପ ଜଳାଯାଏ। ଆପଣ ଯଦି ଗୋଟିଏ ଜଳାଇବାକୁ ଚାହୁଁଛନ୍ତି ତ ଘିଅ ଦେଇପାରିବେ, ଦୀପ ତେଲର ଦୀପ ଦେଇପାରିବେ, ଯାହା ଆପଣଙ୍କର ଇଚ୍ଛା ଶ୍ରଦ୍ଧା ସେଇଟା ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନେ ଏଇଭଳି ଭାବରେ ଅଖଣ୍ଡ ଦୀପ ଲଗାନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କହିବେ, କମେଣ୍ଟ କରିବେ, ମୋତେ ଜଣେଇବେ। ଆଉ ଯଦି ଆପଣଙ୍କୁ ଅନ୍ୟ କିଛି ଜାଣିବାର ଥିବ ମୋତେ ନିଶ୍ଚିତ ରୂପେ କହିବେ, ମୁଁ ଟ୍ରାଏ କରିବି ସେସବୁ ବି ଆପଣମାନଙ୍କ ପାଇଁ ସେଇଭଳିଆ ଭିଡ଼ିଓ ଆଣିବା ପାଇଁ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଖୁବ୍ ଭଲରେ ରୁହନ୍ତୁ। ଜୟ ମାତା ଦି।